କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଧୀନ ଏକାଧିକ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଯୋଗୁଁ ସାରା ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଜଙ୍ଗଲ ଆଖପାଖରେ ଅଞ୍ଚଳ ଧୂଆଁ ଧୂଆଁ ହୋଇପଡ଼ିଛି। ଯୋଡ଼ା ସେକ୍ସନ ଅଧୀନ ଖଣ୍ଡବନ୍ଧ ଝରଣ ଜଙ୍ଗଲ ଓ କାଳିମାଟି ଫରେଷ୍ଟ ବିଟ୍, ପିଢ଼ାପୋଖରୀ ଓ ମଲଦା ସଂରକ୍ଷିତ ଜଙ୍ଗଲର ଏକାଧିକ ସ୍ଥାନରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଓ ବନ ବିଭାଗ କର୍ମଚାରୀ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜଙ୍ଗଲରେ କେମିତି ନିଆଁ ଲାଗିଲା, କିଏ ଲଗାଇଲା ତାହା ଜଣାପଡ଼ିନାହିଁ। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ନିଆଁ ଲିଭାଇବା କାମକୁ ତ୍ୱରାନ୍ୱିତ କରାଯିବା ସହିତ ଜଙ୍ଗଲରେ ନିଆଁ ଲଗାଇବାକୁ ସ୍ଥାନୀୟ ଲୋକଙ୍କୁ ନ ଲଗାଇବା ପାଇଁ ସଚେତନ କରାଯାଉଛି।